ନୂତନ ବର୍ଷ ପ୍ରଥମ ଦିନ ସକାଳ 10ଟାରେ ଜଗତର କଲ୍ୟାଣ ପାଇଁ ଏକ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ସକାଳେ ହୋଇ ଏକମୁଖ୍ୟ ପ୍ରାର୍ଥନା କରିବା ଶ୍ରୀ ଜଗନ୍ନାଥଙ୍କ ରଥ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏହି ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଉତ୍କଳ ରଙ୍ଗମଞ୍ଚ, ଜୟଦେବ ବିହାର, ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯିବ। ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ହିଁ ସର୍ବୋଚ୍ଚ ସତ୍ୟ। ଦେଶ ଓ ଆମର ରାଜ୍ୟ, ଦେଶ ଓ ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ମଣିଷ ମନରେ ଦୁଃଖ, ଭୟ, ଆତଙ୍କ, ଶଙ୍କା, ସନ୍ଦେହ, ଅବିଶ୍ୱାସ ଆଚ୍ଛାଦିତ ହୋଇ ରହିଛି। ପୂର୍ବରୁ ସମସ୍ତଙ୍କର କଲ୍ୟାଣ ପାଇଁ ନୂତନ ଇଂରାଜୀ ବର୍ଷର ପ୍ରଥମ ଦିନକୁ ଶ୍ରୀମା ସ୍ୱାମୀ ଦିବ୍ୟସ୍ୱରୂପ ସରସ୍ୱତୀ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇ 7 ବର୍ଷ ହେଲା ପାଳି ଆସୁଛନ୍ତି। ଏହାକୁ ଆମେ ସମ୍ମାନ ଜଣାଇ ଭଗବାନ ଜଗନ୍ନାଥଙ୍କୁ ସକାଳେ ହୋଇ ଏକମୁଖ ଡାକିବା ଶ୍ରୀ ଜଗନ୍ନାଥ ରଥ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମ ବିଶ୍ୱରେ ପରିଚିତ ଆମର ଆରାଧ୍ୟ ଦେବତା। ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଉତ୍କଳ ରଙ୍ଗମଞ୍ଚ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଜୟଦେବ ବିହାର, ଭୁବନେଶ୍ୱରରେ ନୂତନ ଇଂରାଜୀ ବର୍ଷ ପ୍ରଥମ ଦିନ ତା 1/1/2026 ସକାଳ 9ରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିବା ଆମେ ବୁଝିବା ଦରକାର। ମହାପ୍ରଭୁଙ୍କୁ ଅବହେଳା କରାଯିବା ଦ୍ୱାରା ଆମ ସଂସ୍କୃତିର ଅବକ୍ଷୟ ହେଉଛି, ଅପପ୍ରଚାର ଏବଂ ଆମର ପରମ୍ପରା କ୍ଷୁଣ୍ଣ ହେଉଛି। ଏଣୁ ଆମର ଆହ୍ୱାନ, ହେ ଆମର ଯୁବ ସମାଜ, ମଧ୍ୟ ବୟସ ବରିଷ୍ଠ ଗୁରୁଜନମାନେ, ଆସନ୍ତୁ ଆମର ପୂର୍ବଜମାନେ ଆମକୁ ଦେଇଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଏବଂ ଆଗାମୀ ଭବିଷ୍ୟତ ପିଢ଼ିକୁ ଉତ୍ତମ ମାର୍ଗ ଦେଖାଇବା ସମୟ ଆସିଛି। ଏକାଠି ହୋଇ ଆମ ସଂସ୍କୃତିର ଅବକ୍ଷୟକୁ ରୋକିବା, ନୂତନ ପ୍ରଯୁକ୍ତିବିଦ୍ୟା ଉପଯୋଗ କରି ମହାପ୍ରଭୁଙ୍କ ପ୍ରଚାର ଓ ପ୍ରସାର କରି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆରମ୍ଭ କରନ୍ତୁ। ଆଜିର ବୈଠକରେ ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ଡକ୍ଟର ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ତ୍ରିଲୋଚନ ନାୟକ, ଭଗବାନ ଦାସ, ଅଶୋକ ବଳ, ଶାଶ୍ୱତୀ ମିଶ୍ର, ପ୍ରମୋଦିନୀ ପଣ୍ଡା, ତନ୍ମୟ ଜେନା, ଅକ୍ଷୟ ସାହୁ, ବିଜୟ ପଣ୍ଡା, ଶ୍ରୀନିବାସ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଏଣୁ ଆମର ଦାୟିତ୍ୱ ଶ୍ରୀ ଜଗନ୍ନାଥଙ୍କ ଦେଶର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଟେକ ରଖିବା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।